ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକଠାରୁ ଝାରପୋଖରିଆ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତିରେ ପଡ଼ିରହିଛି। ସୂଚନା ଅନୁସାରେ, ବଣ ଜଙ୍ଗଲ ପାହାଡ଼ରେ ନୂତନ ରାସ୍ତା ଗଢ଼ି ଉଠୁଥିବା ବେଳେ ଅତ୍ୟନ୍ତ ଲଜ୍ଜାର ବିଷୟ, ଝାରପୋଖରିଆଠାରୁ ବୃଷଭାନୁପୁର ଦେଇ ଯାଇ ସିଧାସଳଖ ସାରସକଣା ବ୍ଲକକୁ ସଂଯୋଗ କରୁଥିବା ପ୍ରାୟ 12 କିଲୋମିଟର ରାସ୍ତାଟି ଅଣଓସାରିଆ ହୋଇ ପଡ଼ି ରହିଥିବା ବେଳେ କେଉଁଠି ନା କେଉଁଠି ବଡ଼ ବଡ଼ ଗାତ ସୃଷ୍ଟି ହୋଇ ମରଣଯନ୍ତା ପାଲଟିଛି। ଅନ୍ତରାଜ୍ୟ ନିକଟବର୍ତ୍ତୀ ତହସିଲ ଏବଂ ବ୍ଲକର ମୁଖ୍ୟ ରାସ୍ତା ହେଇ ଯାଇଥିବାରୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରିବା ସହିତ ବହୁ ଗାଡ଼ି ମୋଟର ଯିବା ଆସିବା କରୁଛି। ତେବେ ବିଡିଓ, ତହସିଲଦାର, ବିଧାୟକ ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ହେଁ ଅଦ୍ୟାବଧି ଅଣଓସାରିଆ ଏବଂ ମରଣଯନ୍ତା ପାଲଟିଥିବା ଏହି ରାସ୍ତାଟି ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ଦିନ କେହି ନା କେହି ଏହି ରାସ୍ତାରେ ପଡ଼ି କ୍ଷତାକ୍ତ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ମଝିରେ ମଝିରେ ମରାମତି ହେଉଥିଲେ ହେଁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତାଟି ମରାମତିର 6 ମାସ ନ ପୂରୁଣୁ ପୂର୍ବ ଅବସ୍ଥାକୁ ଫେରିଆସୁଛି। ତେଣୁ ପ୍ରଶାସନ ଅଣଓସାରିଆ ରାସ୍ତା ଓ ବିପଦପୂର୍ଣ୍ଣ ରାସ୍ତାଟିକୁ ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର ସୁଧାର ଆଣିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।